କାହିଁକି, କାହିଁକି, କାହିଁକି ଯଶୋଦା ଝୁରୁଥିଲେ ଶ୍ରୀକୃଷ୍ଣ? ଫେରିବାର କଥା ଦେଇ ମଥୁରା ନଗରୀରୁ ଗୋପପୁରକୁ ଆଉ ଫେରି ନଥିଲେ ଶ୍ରୀକୃଷ୍ଣ। ପାଗଳ ହୋଇଯାଇଥିଲେ ଯଶୋଦା ବାତ୍ସଲ୍ୟ ମମତାରେ। ଆଉ ମୁଁ ଯାହାର ମଣିଷଟାଏ, ନା ନା, ମୁଁ ସେ ଭୁଲ କରିବିନି। ମୋ ପୁଅମାନଙ୍କୁ ବିଦେଶକୁ ଛାଡ଼ିବିନି। ଦରକାର ନାହିଁ, ଦରକାର ନାହିଁ ମୋର ବଡ଼ ଲୋକର ବଡ଼ପଣିଆ। ସେମାନେ ଏଇଠି ରୁହନ୍ତୁ, ମୋରି ପାଖରେ ରୁହନ୍ତୁ, ହଁ, ରୁହନ୍ତୁ।
ପାର୍ବତୀ ଦେବୀ, ଓ ଆଧୁନିକତାର ସ୍ୱାଦକୁ ଆହୁରି ଚାଖି ପାରିଲନି ପାର୍ବତୀ ଦେବୀ। ଖଣ୍ଡା, ବର୍ଚ୍ଛା, ଧନୁଶର ପ୍ରୟୋଗ ନ କରି ବର୍ତ୍ତମାନ ସୈନିକମାନେ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରନ୍ତି AK-47। ଆଜିର ଏ ବୈଜ୍ଞାନିକ ଯୁଗରେ ଏ ପୃଥିବୀ ଆଉ ପୃଥିବୀ ନୁହେଁ, ଗୋଟିଏ ଛୋଟ ପେଣ୍ଡୁ। ଆଖି ପିଛୁଳାରେ ଏପଟରୁ ସେପଟ।
ଶୁଣ, ତୁମର ସବୁ କଥା ମୁଁ ମାନିଛି। 10 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ମୋ ପଣ ଦୋକାନରୁ ବହୁ ଦୂରରେ ଭିନ୍ନ ଭିନ୍ନ ହଷ୍ଟେଲରେ ରଖିଛ, ମୁଁ ମନା କରିନି। ହେଲେ ଏବେ ମୋ ମାତୃ ହୃଦୟଟା ବାହୁନି ବାହୁନି କହୁଛି, ତୁ ଯା ନା ରେ, ତୁ ଯା ନା।
No, no! Major Nilakantha Mohapatra ଶାସନ, ସାହସ ଆଉ ସବୁ ପ୍ରକାର ଷ୍ଟାଟସ ସେମାନଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚେଇଛି। ମୁଁ ଚାହେଁ ମୋ ପିଲାମାନେ ଆକାଶକୁ ଛୁଇଁ ଯାଆନ୍ତୁ। ସମସ୍ତେ କହିବେ।
ନୀଳକଣ୍ଠ ମହାପାତ୍ର ପୁଅମାନେ ସବୁଠାରୁ ଅଲଗା ଦେଖାଯାଉଛନ୍ତି।
ଆମ ଭାରତରେ କଣ ସେମିତି କିଛି ବଡ କାମ କରିବାର ସୁଯୋଗ ନାହିଁ? ଦୀନବନ୍ଧୁ ବାବୁଙ୍କ ପୁଅ ଆଲୋକ ଚାହିଁଥିଲେ ବିଦେଶ ଯାଇଥାନ୍ତା, କିନ୍ତୁ ଦେଖ, ମାତୃଭୂମି ପାଇଁ ମନ ବଦଳେଇଛି।
ବୋକାଟା, ନିହାତି ବୋକାଟା। ତାକୁ ଠିକ ଶାସନ ମିଳିପାରିନି, ବଡ ସୁଯୋଗକୁ ପାଦରେ ଠେଲି ଦେଇଛି।
ତମେ ବାପା ପୁଅ ସମସ୍ତେ ମୋ କଥା ମାନୁନ କାହିଁକି?
ପୁରାପୁରି ଇମୋସନାଲ। ଆରେ ମାମା, ବିଦେଶରେ ରହିଲେ ବି ଏ ହୃଦୟରେ କେବଳ ତମେ ମାନେ। ଆରେ ବିଦେଶ ଯାଇ ଦେଖେ, what thing is that exactly?
My dear mother, don't be emotional. Net, internet, iPhone କଣ ନ କରୁଛି ଆଜି? I mean, ସବୁବେଳେ ଭିଡିଓ କଲରେ ଦେଖା ସାକ୍ଷାତ, ତାପରେ କାମ ଦାମ। ଓକେ?
ହଁ ମାମା, ଆମେ ତମମାନଙ୍କର ତ୍ୟାଗ, ସେବା, ମମତାକୁ କେବେ ବି ଭୁଲି ଯାଇପାରିବୁନି। ତମେ ମାନେ ପ୍ରମିସ କର, ଆଗାମୀ ଦିନରେ ଆମ ସହିତ ଆମେରିକା ଯିବ।
ଗୋଟେ ମିଲିଟାରୀ ଅଫିସରର ସ୍ତ୍ରୀ ହୋଇ ଏତେ କମଜୋର ହବା ଠିକ ନୁହେଁ।
ତମେ ସମସ୍ତେ ମିଶିକରି ମତେ ବାଧ୍ୟ କରୁଛ, ହେଲେ ମୋ ମନ କହୁଛି